ଆଜିର ଭିଡ଼ିଓ ତିନିଟା ଚମତ୍କାର। କ'ଣ କ'ଣ ଚମତ୍କାର ଯାଇକି ଦେଖିବେ, ଫୁଲ୍ ଭିଡ଼ିଓ ୱାଚ୍ କରିବେ, ଲାଇକ୍, କମେଣ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଲାଇକ୍ ତ କରିବେ, କମେଣ୍ଟ ତ କରିବେ, ହଁ କି ନାହିଁ? ଫୁଲ୍ ଭିଡ଼ିଓ ୱାଚ୍ କରିବେ। ଆସ ଆସ, ଦେଖିବ କ'ଣ ଚମତ୍କାର ହେଇଛି। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ। ଆମ ମା ବାବାଙ୍କର ଏମିତି ଜୟ ଜୟକାର ହେଉ। ସବୁ ମା, ସବୁ ମା ପାୱାରଫୁଲ୍। ବାସ୍, ତା ସହିତ ଶାରଳା ମାଆଙ୍କୁ ଟିକେ ଡାକିଦେବେ, ବାସ୍, କଥା ହେଉଛି ଏତିକି। ଆଉ ହଁ, ଆଜି ତିନିଟା ଚମତ୍କାର ସେୟାର କରିବି। ତେଣୁ ଜଣେ ଝିଅ ସେ ମେସେଜ୍ କରିଥିଲେ ଇନଷ୍ଟାରେ, 3 ବର୍ଷ ପରେ ବାବା ମାଆଙ୍କ ଆଶୀର୍ବାଦରୁ ପିଲା ରହିଥିଲା। ଆଉ ଆଜି ସେୟାର କରିଥିଲେ, ଯେଉଁ ଫଟୋ ସେୟାର କରିଥିଲେ, ତାଙ୍କର ଗୋଟେ ଝିଅଟେ ହେଇଛି। ଆଉ ଦିଦି ମା ଆସିଛନ୍ତି, ପୁରା ସୁନ୍ଦରୀ ଆସିଯାଇଛି। ଆଉ ବହୁତ ଖୁସି ସେ ଅଛନ୍ତି, କାରଣ ଚେଷ୍ଟା କରୁଥିଲେ ପିଲା ରହିବା ପାଇଁ, ପିଲା ରହୁନଥିଲା ନା, ତ ପିଲା ତ ରହିଲା, ପୁଣି ଝିଅଟେ ହେଇଛି, ବଢ଼ିଆ ଗୁଲୁଗୁଲିଆ ଝିଅଟେ ହେଇଛି। ଆମ ମା ଦୟା କରୁ, ଘଣ୍ଟ ଘୋଡ଼େଇ ରଖୁ ତମ ଝିଅକୁ। ଆଉ ଆଉ କ'ଣ ଦରକାର ମା? ବାସ୍, ମା ଛୁଆ ଖୁସିରେ ରୁହ, ଶାନ୍ତିରେ ରୁହ, ଦେହ ଭଲ ରୁହ। ଆଉ ଜଣେ କଲ୍ୟାଣୀ ବୋଲି, ମୁଁ କାଲି ୟୁଟ୍ୟୁବ୍ ଯେଉଁ, ସରି, ଫେସବୁକ୍ରେ ଲାଇଭ୍ ଥିଲି, ତ ସେ ଆସିଥିଲେ, କହିଥିଲେ ତାଙ୍କର ଷ୍ଟୋନ୍ ବାହାରିଥିଲା। ତାପରେ ସେ ମାନସିକ ନଡ଼ିଆ ବସେଇଥିଲେ। ନଡ଼ିଆ ବସେଇଲେ ପରେ ମେଡ଼ିସିନ ବି କଣ୍ଟିନ୍ୟୁ ଖାଉଥିଲେ। ତାପରେ ବାବା ଆଉ ମାଆଙ୍କୁ ହୃଦୟରୁ ଡାକନ୍ତି। ତାପରେ ନେକ୍ସଟ ଆର ମାସ ଗଲା ବେଳକୁ, ହଁ, ଡକ୍ଟର ବି କହିଥିଲେ କି ଯେହେତୁ ଷ୍ଟୋନ୍ ହେଇଛି, ତୁମର କିଡ଼ନୀରେ ଷ୍ଟୋନ୍ ହେଇଛି, ତ ତୁମକୁ ଅପରେସନ୍ କରିବା ପାଇଁ ହେବ, ତ ମେଡ଼ିସିନ କଣ୍ଟିନ୍ୟୁ କର, ଆସ ଆର ମାସକୁ ତୁମେ ଅପରେସନ୍ କରିବ। ତାପରେ ସେ ଯେତେବେଳେ ଗଲେ ନା, ତାଙ୍କର ଷ୍ଟୋନ୍ ହିଁ ନାହିଁ, ଗାୟବ। ଅଲ୍ଟ୍ରାସାଉଣ୍ଡ କଲା ବେଳକୁ, ଆରେ, ଏଇଟା କେମିତି ହେଲା? ସେତିକି ତାଙ୍କର ବିଶ୍ୱାସ ଭକ୍ତି କାମ ଦେଲା, ଆଉ ମୋ ମାଆର ଦୟା ଆଉ ଡକ୍ଟରମାନଙ୍କର ବି ଦୟା। ମାନେ ମେଡ଼ିସିନ ସହିତ ବାବାଙ୍କୁ ମାଆଙ୍କୁ ଡାକ, ତୁମ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବେ। ମେନ୍ ଭକ୍ତି ଥିବା ଦରକାର ଭାଇ। ଆଉ ଭକ୍ତି ବିଶ୍ୱାସ ନାହିଁ ମାନେ କିଛି କାମ ହେବ ନାହିଁ, ବୁଝିପାରିଲ ନା? ହଁ, ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ, ତାଙ୍କର ଜବ୍ ହେଇପାରୁନଥିଲା ଆଉ ମାନସିକରେ ନଡ଼ିଆ ଗୁଆ ବସେଇଲେ, ବାବା ମାଆଙ୍କ ଦୟାରୁ ଇଣ୍ଟରଭ୍ୟୁ ପାସ୍ କଲେ ଆଉ ଜବ୍ ବି ହେଇଗଲା। ମୁଁ ତ ଶୁଣିକିରି ବହୁତ ଖୁସି, ଯାହା ହଉ ଏତେ କାମ ହେଇଗଲା। ତିନିଟା ଆଜିର ସକ୍ସେସ୍, ତିନିଟା ଚମତ୍କାର। ତ ମେନ୍ ଶାରଳା ମା ବାଲାଜୀଙ୍କୁ ବିଶ୍ୱାସ କରନ୍ତୁ ଆଉ ତାକୁ ବିଶ୍ୱାସ କରନ୍ତୁ, ଆଉ କାହାକୁ ନାହିଁ ଭାଇ। ଜଣେ ଜଣେ କହୁଛନ୍ତି ମୁଁ ତନ୍ତ୍ର ମନ୍ତ୍ର ଜାଣିଛି, ମୁଁ କିଛି ଜାଣିନି। ହେ, କିଛି ଜାଣିନି। ବାସ୍, ଯାହାର ଯେତିକି କଷ୍ଟ ପଡ଼ିଥିବ, ସେ ସେତିକି ବିଶ୍ୱାସ ଭକ୍ତିରେ ଯଦି ଶାରଳା ମା ବାବାଙ୍କୁ ଡାକିବ ତ କାମ କାହିଁ ହେବନି? କାହିଁ ହବ। ମେନ୍ ବିଶ୍ୱାସ ଭକ୍ତି ଦରକାର ମୋ ସୁନ୍ଦରୀ ଉପରେ। ଆଉ ସବୁ ମା ଦୟାମଣି ଆଉ ଦୟାମୟୀ, ତ ହୃଦୟରୁ ଡାକିଲେ ସେ ଶୁଣିବେ ନା। ଆଉ ଏମିତି ମୋ ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ। ଖୁସିରେ ରୁହ, ଶାନ୍ତିରେ ରୁହ ଆଉ ଶାରଳା ମା ବାଲାଜୀଙ୍କର ଜୟ ଜୟକାର କର। ହରି ହରି ବୋଲ। ଫୁଲ୍ ଭିଡ଼ିଓ ୱାଚ୍ କରିବ। ନମସ୍କାର।